ସୁପ୍ରଭାତ ପିଲାମାନେ, ଆଜି ଦ୍ୱିତୀୟ ଶ୍ରେଣୀର ମାନସାଙ୍କ ପଢ଼େଇବା। ମାନସାଙ୍କର ଆମର ସରିଯାଇଥିଲା, ହରଣ ସରିଯାଇଥିଲା। ଆଜି ମୁଦ୍ରା ପରିଚୟ ପଢ଼େଇବା। ମୁଦ୍ରା ମାନେ ପିଲେ କଣ ଜାଣିଛ? କଣ ଆମର ଟଙ୍କା ପଇସା। ତାହେଲେ ସେ ବିଷୟରେ ଜାଣିବା। ସମସ୍ତେ CW ପକେଇଦେବା। ମୁଦ୍ରା ପରିଚୟ। ଦେଖ, ଏକ ଟଙ୍କା, ଟଙ୍କାକୁ ଆମେ ପଇସାରେ ପରିଣତ କରିବା। ଦେଖ, ଏକ ଟଙ୍କା ସମାନ କେତେ? 100 ପଇସା। 2 ଟଙ୍କା ସମାନ କେତେ ହେବ? 2 ଗୁଣନ 100 ସମାନେ 200 ପଇସା। ପଇସାକୁ ଆମେ ସର୍ଟରେ ଲେଖିଲେ ଏମିତି ପ ଲେଖିବା, ଟଙ୍କାକୁ ଟ ଲେଖିଲେ ଚଳିବ। ମନେକର ତମେ 5 ଟଙ୍କା, ତାହେଲେ କଣ ହବ? 5 ଗୁଣନ 100 ସମାନେ 500 ପଇସା। ପିଲେ ତ 10 ଟଙ୍କା ମନେକର ଲେଖିବା, 10 ଟଙ୍କା, ତାହେଲେ କଣ କରିବା? 10 ଗୁଣନ 100। ଶୂନ ଥିବା ଗୁଣନ ଗୁଡ଼ିକ ପିଲେ କେମିତି କରିବା? ଦେଖ, ଆମର ଏଥିରେ କେତେଟା ଶୂନ ଦେଇଛି? ତିନିଟା ଶୂନ, 1 2 3 ଦେଇଦେବା, 1କୁ 1 ଗୁଣିଦେବା, ତାହେଲେ କେତେ ହେଲା? 1000 ପଇସା। ତାହେଲେ ଜାଣିପାରିଲେ ସମସ୍ତେ? ଲିଭେଇଲି। ଆଉ ଗୋଟେ ଜାଣିବା ପିଲେ, ଏଇଟା ପୁରା ମନେ ରଖିବ ସମସ୍ତେ। ତାପରେ ଦେଲେ ଏକ ଟଙ୍କାରେ କେତୋଟି 5 ପଇସା ମିଳିବ? ଏକ ଟଙ୍କାରେ କେତୋଟି 5 ପଇସା ମିଳିବ? ତାହେଲେ କେମିତି ଜାଣିବେ ପିଲେ? ଏକ ଟଙ୍କା ଆମର କେତେ ପଇସା? 100 ପଇସା। 100 ପଇସାକୁ କଣ କରିବ? 5 ପଇସାରେ ହରିଦବ। ତାହେଲେ କେତେ ହେଲା? 5 ଦୁଗୁଣେ 10, ଶୂନକୁ ଶୂନ, ତାହେଲେ କେତେ ହେଲା? 20ଟି। ଏଇଟା ମନେ ରଖିବ। ତାପରେ ଦେଲା ଏକ ଟଙ୍କାରେ 10 ପଇସା କେତୋଟି 10 ପଇସା ମିଳିବ? ତାହେଲେ ସେଇ କଥା, ଏକ ଟଙ୍କା ହେଇଗଲା କେତେ? 100 ପଇସା ହରଣ 10, 10 କେ 10, ତାହେଲେ 10 ପଇସା କେତୋଟି ମିଳିବ? 10ଟି। ଏକ ଟଙ୍କାରେ କେତୋଟି 20 ପଇସା ମିଳିବ? କେତୋଟି ଏକ ଟଙ୍କାରେ କେତୋଟି 20 ପଇସା ମିଳିବ? ତାହେଲେ କଣ କରିବା? ସେଇ ଏକ ଟଙ୍କାରେ, ଏକ ଟଙ୍କା କେତେ ପଇସା? 100 ପଇସା ହରଣ 20, 20 ପଇସା କେତେ ହେଲା? 20 ପଞ୍ଚା 100, ସମାନେ 5ଟି 20 ପଇସା ମିଳିବ। ଏଗୁଡ଼ା ସବୁ ମନେ ରଖିବ ପିଲେ। ଲିଭେଇଲି। ତାହେଲେ ଏକ ଟଙ୍କାରେ କେତୋଟି 25 ପଇସା ମିଳିବ? ସେଇଟା ଲେଖା, ଏକ ଟଙ୍କା ସମାନେ 100 ପଇସା, 25 ପଇସା ହରଣ 25, 25 ଚଉ 100 ସମାନେ 4ଟି। 5ରେ କେତୋଟି 50 ପଇସା ମିଳିବ? 100 ହରଣ 50 ସମାନେ 50 ଦୁଗୁଣେ 100, ଦୁଇଟି। ସରିଗଲା, ଜାଣିପାରିଲେ ପିଲେ ସମସ୍ତେ? ସେ ଦେଇଛି 1 ଟଙ୍କା 50 ପଇସାରେ କେତୋଟି 25 ପଇସା ମିଳିବ? କେତୋଟି 25 ପଇସା ମିଳିବ? ଦେଖ, 1 ଟଙ୍କାରେ ଆମର କେତେଟା 25 ପଇସା ମିଳୁଥିଲା? 1 ଟଙ୍କାରେ କେତେଟା 25 ପଇସା? ଚାରୋଟି 25 ପଇସା। 50 ପଇସାରେ ଦୁଇଟି 25 ପଇସା। ତାହେଲେ ସେ ଦେଇଛି କେତେଟା? 1 ଟଙ୍କା 50 ପଇସାରେ 4 2 6ଟି 25 ପଇସା ମିଳିବ। ଲିଭେଇଲି। ତାପରେ ପିଲେ ଟଙ୍କା ପଇସା ମିଶାଣ କରିବା। ଦେଇଛି 5 ଟଙ୍କା 30 ପଇସା, ତାପରେ ଦେଲା 7 ଟଙ୍କା 70 ପଇସା। ଦେଖ ପିଲେ, ସବୁବେଳେ ଟଙ୍କାକୁ ଟଙ୍କା ତଳେ ଲେଖିବ, ପଇସାକୁ ପଇସା ତଳେ ଲେଖିଲେ ଆମର ମିଶାଣ ଠିକ ହେବ। ଦେଖ, ଶୂନରେ ଶୂନ ମିଶିଲେ ହେଲା କେତେ? ଶୂନ। ପ ପ ହେଇଗଲା, 7 3 10, ଶୂନ ଏପଟକୁ ଆସିଲା ହାରି 1, 7 5 12, 1 13। ତାହେଲେ କେତେ ହେଲା? 13 ଟଙ୍କା 00 ପଇସା, ମାନେ 13 ଟଙ୍କା କେବଳ ରହିଲା। ଦେଖ, ସବୁବେଳେ ଟଙ୍କା ପଇସା ହିସାବ, ଟଙ୍କାକୁ ପଇସାରେ ପରିଣତ କଲା ବେଳକୁ ଆମେ ଟଟା ଉଠେଇଦବା ଆଉ ଯାହା ଲେଖା ହେଇଛି ଲେଖିଦେବା। ଆଉ ପଇସା ଦେଇଥିବା ଯଦି ଟଙ୍କା କରିବା, ଏକକ ଦଶକ ଗଣି ଦେଇକି ସେଠି ବିନ୍ଦୁ ଦେଇଦବ, ଯାହା ରହିଲା ବାମ ପଟକୁ ସେତକ ଟଙ୍କା, ଏକକ ଦଶକ ଘର ହେଇଗଲା ପଇସା। ଆଉ ଗୋଟେ ମିଶ୍ରଣ କରିବା। 8 ଟଙ୍କା 70 ପଇସା, 9 ଟଙ୍କା 50 ପଇସା। ଦେଖ ପିଲେ, ସେଇ ସାଧା ମିଶ୍ରଣ ପରି ଶୂନକୁ ଶୂନ, 7 5 12, 2 ରଖିନେଲା 1, 9 ତ 10, 8 18। କେତେ ହେଲା? 18 ଟଙ୍କା 20 ପଇସା। ଯେମିତି ସାଧା ମିଶ୍ରଣ ସେମିତି। ଏବେ ହେଲେ ଆମର ଏଥର ଅଭ୍ୟାସକୁ ଯିବା। ମୁଦ୍ରା ପରିଚୟ ପ୍ରଶ୍ନାବଳୀ 5। 1 ନମ୍ବର କ, ସେ ଦେଇଛି ପ୍ରଶ୍ନ, 11 ଟଙ୍କା 50 ପଇସାରେ କେତୋଟି 50 ପଇସା ମିଳିବ? ପ୍ରଥମେ ଦେଖ ପିଲେ, 1 ଟଙ୍କାରେ କେତେଟା 50 ପଇସା? 1 ଟଙ୍କାରେ 50 ପଇସା ସମାନେ ଦୁଇଟି 50 ପଇସା। ତାପରେ 11 ଟଙ୍କାରେ 50 ପଇସା ସମାନେ 2 ଗୁଣନ 11, 11 ଦୁଗୁଣେ କେତେ? 22ଟି। ତାପରେ ଆଉ ଗୋଟେ 50 ପଇସା ରହିଲା, 22 ମିଶାଣ 1 ସମାନ କେତେ ହେଲା? 23ଟି। ଅତଏବ 11 ଟଙ୍କା 50 ପଇସାରେ ଲିଭେଇଲି। ଦେଖ ପିଲାମାନେ, ଏମିତି ସମସ୍ତେ କରିବ। ତାପରେ ଆସିଲା ଖ ନମ୍ବର, 3 ଟଙ୍କା 75 ପଇସାରେ କେତୋଟି 25 ପଇସା ମିଳିବ? 1 ଟଙ୍କା, 1 ଟଙ୍କାରେ 25 ପଇସା ମିଳିବ ସମାନ କେତୋଟି? 4ଟି। 3 ଟଙ୍କାରେ 25 ପଇସା ମିଳିବ 4 ଗୁଣନ 3, 3 ଚଉ 12ଟି। ତାପରେ 75 ପଇସାରେ 25 ପଇସା ମିଳିବ କେତୋଟି? 3ଟି। 12 ମିଶାଣ 3 ସମାନ କେତେ ହେଲା? 15ଟି। ଅତଏବ 3 ଟଙ୍କା 75 ପଇସାରେ 15ଟି 25 ପଇସା ମିଳିବ। ଏବେ ବି ତମେ ଜାଣିବା ପାଇଁ ପିଲେ ଏତେ ବୁଝାଉଛି, ନହେଲେ ତମର ମନେ ରହିଗଲେ ତମେ ପୁରା ଫଟାଫଟ କରିଦେବ, ଏତେ ଲେଖିବା କିଛି ଦରକାର ପଡ଼ିବନି। ଗ ନମ୍ବର କରିବା, 3 ଟଙ୍କା 80 ପଇସାରେ କେତୋଟି 20 ପଇସା ମିଳିବ? 3 ଟଙ୍କା 80 ପଇସାରେ ଆମର 1 ଟଙ୍କାରେ କେତୋଟି 20 ପଇସା ମିଳୁଛି? 1 ଟଙ୍କାରେ 20 ପଇସା ମିଳିବ ସମାନ କେତୋଟି? 5ଟି। 3 ଟଙ୍କାରେ 20 ପଇସା ମିଳିବ 5 ଗୁଣନ 3 ସମାନ କେତେ ହେଲା? 15ଟି। ତାପରେ ଦେଇଛି 80 ପଇସାରେ, 80 ପଇସାରେ 20 ପଇସା ମିଳିବ ସମାନ କେତେ? 4ଟି। 15 ମିଶାଣ 4 ସମାନ 19ଟି। ଅତଏବ 3 ଟଙ୍କା 80 ପଇସାରେ 19ଟି 20 ପଇସା ମିଳିବ। ସରିଗଲା। ଘ ନମ୍ବର, 7 ଟଙ୍କା 40 ପଇସାରେ କେତୋଟି 10 ପଇସା ମିଳିବ? 1 ଟଙ୍କାରେ 10 ପଇସା ମିଳିବ ସମାନେ 10ଟି। ତାପରେ ଦେଲେ ସେ 7 ଟଙ୍କାରେ 10 ପଇସା ମିଳିବ, 10 ଗୁଣନ 7, 10ଟା 70ଟି।
ତାପରେ ଦେଇଛି 40 ପଇସାରେ, 40 ପଇସାରେ 10 ପଇସା ମିଳିବ, ସମାନେ 4ଟି। 70 ମିଶାଣ 4 ସମାନେ 74ଟି। ଅତଏବ 7 ଟଙ୍କା 40 ପଇସାରେ 74ଟି 10 ପଇସା ମିଳିବ। ଲିଭେଇବି। ନମ୍ବର 4 ଟଙ୍କା 45 ପଇସାରେ କେତୋଟି 5 ପଇସା ମିଳିବ? 1 ଟଙ୍କାରେ 5 ପଇସା ମିଳିବ ସମାନେ କେତୋଟି? 20ଟି। ସେ ଦେଇଛି 4 ଟଙ୍କାରେ 5 ପଇସା ମିଳିବ, 20 ଗୁଣନ 4, 4 0 0, 4 ଦୁଗୁଣେ 8, ସେମାନେ କେତୋଟି ମିଳିଲା? 80ଟି। ତାପରେ ଦେଲା 45 ପଇସାରେ, 45 ପଇସାରେ 5 ପଇସା ମିଳିବ, 5 ନୂଆ 45, 9ଟି। 80 ମିଶାଣ 9 ସମାନେ 89ଟି। ଅତଏବ 4 ଟଙ୍କା 45 ପଇସାରେ 89ଟି 5 ପଇସା ମିଳିବ। ଲିଭେଇବି। ଏଚ୍ ପକେଇବା। ବାମ ବହିର ପୃଷ୍ଠା 27ର ନମ୍ବର 1କୁ ନମ୍ବର 1 ଖାତାରେ କରିବ।